Hello friends, welcome back to our channel. ଆମେ ସାଉଦିର ଆଜି ଗୋଟେ ମେଳାକୁ ଆସିଛୁ। ସାଉଦି ମେଳା ବୋଲି ମୁଁ ଏଥିପାଇଁ କହୁଛି, କାରଣ ଏଇଟା ଗୋଟେ ୱିକ୍ ପାଇଁ ହିଁ ଲଗା ହେଇଛି ସବୁ। ଆଉ ଆମେ 2 ଦିନ ଅଛି ଆଉ ଲାଷ୍ଟ ଆସିଛୁ, ତ ବହୁତ ଭିଡ଼ ଅଛି। ପାର୍କିଂ ବି ଆମକୁ ବହୁତ ସମୟ ବୁଲିଲା ପରେ ଗାଡ଼ି ପାର୍କିଂ ପାଇଁ ମିଳିଲା। ଆଉ ବହୁତ ସୁନ୍ଦର ଭାବରେ ସେମାନେ ବହୁତ ସାରା ଆକ୍ଟିଭିଟି ସବୁ ଆଣିଛନ୍ତି।
ଚାଲ ଚାଲ।
ଆୟୁଷ୍ମାନର ଛୋଟ ସାଇକେଲଟା ହେଇଛି, ସେଥିପାଇଁ ଗାଡ଼ି ଭିତରେ ଆରାମରେ ରହିଯାଉଛି। ତ ଆମେ ଯୁଆଡ଼େ ବି ଗଲେ ଟିକେ ତାର ଆକ୍ଟିଭିଟି ଭଲସେ କରିପାରିବ, ସେଥିପାଇଁ ସାଇକେଲଟିକୁ ଗାଡ଼ି ଭିତରେ ହିଁ ରଖିଦେଇଥାଉଛୁ। ଯେଉଁଠି ସୁବିଧା ମିଳିଲା ସେ ଚଲେଇ ପାରିବ। ଏଇଠି ମୁଁ ବାହାରୁ ଦେଖାଉଛି ଭିଉଟି କେମିତି ଦେଖାଯାଉଛି ମେଳାର।
ଯାଇଛ କି?
ସବୁ ଆକ୍ଟିଭିଟିରେ ବସିବା ପାଇଁ ଟିକଟ ଲାଗୁଛି। ତ ଏଇଠି ବାପା ପୁଅ ସବୁ ଯାଇଛନ୍ତି ଟିକଟ କିଣିବା ପାଇଁ। ଆମେ ଗୋଟେ ଫ୍ରେଣ୍ଡଙ୍କ ସହିତ ମିଶିକିରି ଆସିଛୁ। ତ ଏଇଠି ଟିକଟର ପ୍ରାଇସ୍ ଅଛି, 10 ରିଆଲର ପ୍ରାଇସ୍ ଅଛି। ଯେଉଁଟାରେ ବି ତୁମେ ଆକ୍ଟିଭିଟିରେ ବସିବ, 10 ରିଆଲର ପ୍ରାଇସ୍ ଲାଗିବ।
କିଛି ନା, ଏଇଟା ଜଷ୍ଟ ଟ୍ରେନରେ ବସିବୁ ଖାଲି।
ଏଇଠି ଇଲେକ୍ଟ୍ରୋନିକ୍ ସାଇକେଲ ଚଲାଉଛନ୍ତି ପିଲାମାନେ। ମାନେ ଇଲେକ୍ଟ୍ରିକ୍ ଦ୍ୱାରା କଣ୍ଟ୍ରୋଲ କରାହେଉଛି।
And choose your one. Which one is your First one.
ଆଗରେ ବସେ, ଆଗରେ ବସି ପଡେ। ଇଞ୍ଜିନରେ ବସେ।
You will ride the cycle.
Sorry, sorry, no cycle, train. ଏଇଠି ବେଲ୍ଟ ଲଗା ହେଉଛି ପିଲାମାନଙ୍କ ପାଇଁ।
ଦେ ଅଙ୍କଲ ଲଗେଇବେ, ଦେ।
ଆମେ ଓପେନଲି କେବେ ବି ଆୟୁଷ୍ମାନ ଏମିତି ଡାଇରେକ୍ଟ ଆକାଶ ତଳେ ମେଳା ଦେଖିନଥିଲା। ଆମେ ଯାହା ବି ମଲ୍କୁ ଗଲେ ହିଁ ଏସବୁ ଆକ୍ଟିଭିଟିରେ ଆୟୁଷ୍ମାନ ବସେ, କିନ୍ତୁ ଏମିତି ଓପେନ୍ ଗ୍ରାଉଣ୍ଡରେ କେବେ ବି ବସିନଥିଲା।
କଣ୍ଟ୍ରୋଲ କରେ, you are
ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ମାଲକାନଗିରିରେ ଆମର ବଡ଼ ଯାତ୍ରା ହୁଏ ଆଉ ସେଇଠି ବହୁତ ବଢ଼ିଆ ବଢ଼ିଆ ଏମିତି ଆକ୍ଟିଭିଟି ଆସେ। ଏଠି ବହୁତ କମ୍ ଜାଗା ସିମେଣ୍ଟ ଅଛି, କାହିଁକିନା ଯେଉଁ ଯେଉଁ ଏରିଆରେ ଆକ୍ଟିଭିଟି ଅଛି ସବୁ କାର୍ପେଟ୍ ପକେଇ ଦେଇଛନ୍ତି। ଆଜିକାଲିର ପିଲାମାନେ ସବୁ ଏମିତି ଓପେନ୍ ଗ୍ରାଉଣ୍ଡରେ ଆକ୍ଟିଭିଟି ସବୁ କମ୍ ହିଁ ଆଟେଣ୍ଡ କରୁଛନ୍ତି।
ଆରେ, ପାଣି ପାଣି ଅଛି।
ୱାଟର ଗେମ୍ ମଧ୍ୟ ଅଛି। ଛୋଟ ଛୋଟ କଲରଫୁଲ୍ ବୋଟ୍ ସବୁ ଅଛି। ପାଣି ପୁରା ସଫା ଅଛି। ସାଉଦିରେ ଖାଲି ଖଜୁରୀ ଗଛ ଦେଖିବାକୁ ମିଳେ। ଏଇଠି କାଗଜ ଫୁଲ ମଧ୍ୟ ଅଛି। ବ୍ୟାଟେରୀ ସବୁ ଚାର୍ଜ କରାହେଇଯାଇଛି ସାଇକେଲ ଗୁଡ଼ାକର। ଏଇଠି ପିଲାମାନେ ସବୁ ସାଇକେଲ ଚଲାଉଛନ୍ତି।
ଆଉ କୋଉଟା ଟିକଟ କରିଛ?
କୋଉଟା ସେଇଟା ତା ପାଇଁ ଅଲଗା ଟିକେଟ୍ କରା ଏଇଠି ଯିବ ତ।
ସେ ଗୋଟେରେ ଯୋଉଠିକି ବି ଯାଇ ହବ।
କୋଉ ଜାଗାରେ ଅଲଗା ଥିବ ରେ, 10 ରିଆଲ କରୁ।
ବଡ଼ ବଲ୍ ମଧ୍ୟ ଭିତରେ ଅଛି, ଛୋଟ ଛୋଟ ବଲ୍ ମଧ୍ୟ ଭିତରେ ଅଛି। ବହୁତ ବଢ଼ିଆ ହେଇଛି। ଆୟୁଷ୍ମାନ ବଡ଼ ବଡ଼ ବଲ୍ ସହିତ ବି ଖେଳୁଛି। ଏଇ ବଡ଼ ୟେଲୋ କଲର୍ ବଲ୍ ଗୋଟେ ଅଛି, ଜମ୍ପିଂ ବଲ୍, ଆଉ ଛୋଟ ଛୋଟ ବଲ୍ ମଧ୍ୟ ଅଛି। ପିଲାମାନେ ସବୁ ଏଇଠି ଖେଳୁଛନ୍ତି।
ବହୁତ ବଢିଆ ହେଇଛି ପିଲାଙ୍କର ଖେଳିବା ପାଇଁ। ପିଲାମାନେ ବହୁତ ଏନ୍ଜୟ ଜମ୍ପ କରୁଛନ୍ତି। ଆଉ ବହୁତ ସମୟ ୱେଟିଂ ପରେ ଆମକୁ ମିଳିଲା। ତ ଆୟୁଷ୍ମାନ ପୁରା ଏକ୍ସାଇଟେଡ୍ ହେଇକିରି ଖେଳୁଛି ଗେମ୍ରେ। ବହୁତ ବଢ଼ିଆ ବଢ଼ିଆ ଫୁଡ୍ ଷ୍ଟଲ୍ ବି ଅଛି ଏଇଠି। ବଲ୍ର ଆକ୍ଟିଭିଟି ତ ସବୁଆଡ଼େ ଥାଏ, କିନ୍ତୁ କାର୍ ଆକ୍ଟିଭିଟି, ସାଇକେଲ ଆକ୍ଟିଭିଟି, ହଁ, ସେଇ ଗୋଟେ ୱାଟର ଗେମ୍ ଆମେ ସବୁବେଳେ ଟିଭିରେ ଦେଖୁ। ଛୋଟ ଛୋଟ ଗାଡ଼ି ବସିଲୁ, କେମିତି ହଉଛି ଲାଗୁଛି ଦେଖିବା।
ଛୋଟ ଛୋଟ କାର୍ ଗୁଡ଼ାକୁ ଏଇଠି ବ୍ୟାଟେରୀ ଚାର୍ଜ କରାହେଉଛି, ସବୁ ଚାର୍ଜର ଲାଗିଛି।
ତାର ସବୁ ଇଏ ଲାଗିଛି, ଯାଇପାରିବୁନୁ, ସବୁ ଲାଗିଛି, ୱାୟାର ଲାଗିଛି।
ଚଲେଇଲା ଟାଇମ୍ରେ ଆକ୍ସିଲେଟର, ବ୍ରେକ୍ ସବୁ ପ୍ରେସ୍ କଲେ ଚାଲିବ। କାର୍ ପୁରା ଉଠେଇକି ଦେଖିଲୁଣୁ। କ'ଣ କାର୍ ଗୋଟେ ନୂଆ ବନେଇବୁ ନା କ'ଣ? ମର୍ସିଡିସ୍ ଗୋଟେ ବନା, ଆମେ ବିକିବା। ଆଉ ବଡ଼ କାର୍ ଭଳିଆ ହିଁ ହେଇଛି। ଏକ୍ସଲେଟର ପ୍ରେସ୍ କରିଦେଲେ ବହୁତ ଆଗକୁ ସ୍ପିଡ଼ରେ ପଳାଉଛି, ତ କେୟାରଫୁଲି ଚଲେଇବା କଥା। ପିଲାମାନେ ଜାଣିପାରୁନାହାନ୍ତି, ଏକ୍ସାଇଟେଡ଼ରେ ଜୋରରେ ଏକ୍ସଲେଟର ପ୍ରେସ୍ କରିଦେଉଛନ୍ତି। ତ ବର୍ଡ଼ର ଲାଇନ୍ ବି ଦିଆହେଇଛି, ପଡ଼ି ଯାଉଛନ୍ତି। ତ ପିଲାମାନଙ୍କୁ କେୟାରଫୁଲି ହିଁ ଚଲେଇବା କଥା।
ଯା ନା ଭିତରେ, ଯା ନା, ସାଇଡ୍।
ଏତେ ସବୁ ଏକ୍ସାଇଟିଂ କାର୍, ସାଇକେଲ ସବୁ ଇଲେକ୍ଟ୍ରୋନିକ୍ ବ୍ୟାଟେରୀ ବାଲା ଦେଖିକି ଆୟୁଷ୍ମାନ ତାର ନିଜର ସାଇକେଲକୁ ଭୁଲି ଯାଇଛି ଆଉ ପକେଇ ଦେଇଛି ଏଇଠି। ସେ ରଖିଥିଲା ଷ୍ଟାଣ୍ଡରେ, ପଡ଼ିଯାଇଛି। ତ ସେଇ ସାଇକେଲଟିକୁ ଏବେ ଆଣିବା ପାଇଁ ଯାଇଛି ଆୟୁଷ୍ମାନ। କିଛି ବି ଅସୁବିଧା ନାହିଁ ସେମିତି କିଛି ଚୋରି ହେବାର। ତ ସେଇଠି ଥିଲା, ଆମେ ଏବେ ଆମ ପାଖକୁ ଆଣିଦେଲୁ। ଏଠି ପମ୍ପ ଦିଆହେଉଛି, ମେସିନ୍ ଲାଗିଛି। ମୁଁ ଏଇ ଗେମ୍ଟି ସବୁବେଳେ ଟିଭିରେ ଦେଖେ, ମୋବାଇଲରେ, କିନ୍ତୁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ରିଏଲରେ। ଆଉ ଯେତେ ଇଜି ଲାଗୁଛି ମୋତେ ଦେଖିଲା ବେଳକୁ, ସେତେ ଡିଫିକଲ୍ଟ ସେମାନଙ୍କ ପାଇଁ କଲା ବେଳକୁ। ପ୍ରାୟ ସମସ୍ତେ ପଡ଼ିଯାଉଛନ୍ତି। ଉପର ହଡ଼ଲ୍ସଟା ତ କେହି ବି ପାର କରିପାରୁନାହାନ୍ତି, ସମସ୍ତେ ତା ତଳୁ ହିଁ ପାସ୍ ହେଇଯାଉଛନ୍ତି। ବାକି ତଳଟା ହିଁ ଟ୍ରାଏ କରୁଛନ୍ତି ଜମ୍ପ ପାଇଁ, ସେଇଟା ବି ପଡ଼ିଯାଉଛନ୍ତି। ବହୁତ ଡିଫିକଲ୍ଟ ଅଛି। ଆଉ ମୁଁ ଯେଉଁଟା ଟିଭିରେ ଦେଖେ, ସେଇଟା ପାଣିରେ ଦେଖେ। ପାଣିରେ ତ ଆହୁରି କଷ୍ଟ ପାଣି।
ଦେଖ।
ଓହ, ଆୟୁଷ୍ମାନ ମିସ୍ କରିଦେଲା।
Wait, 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 wait. You have to jump it.
ସେଠି ତାଙ୍କର ଛଅଟି ପିଲା ହେଲେ ହିଁ ସେ ଭିତରକୁ ଏଣ୍ଟ୍ରି ଦେଉଛନ୍ତି।
ଏଇଠିକି ପଳା ବେଟା।
ଆୟୁଷ୍ମାନ ଏକ୍ସାଇଟେଡ଼ରେ କୋଉଠିକି ବି ଦୌଡ଼ିକି ପଳଉଛି ବସିବି ବୋଲି।
ଏକ୍ସାଇଟେଡ୍ ହେଇକି ପଳଉଛି।
ଆମେ ସମସ୍ତେ ଏଇଠି ସ୍ପଞ୍ଜ ଗେମ୍ ବାହାରେ ଜଗିଛୁ। ଆୟୁଷ୍ମାନ ପୁରା ଛଟପଟ ହେଉଛି ଭିତରକୁ ଯିବା ପାଇଁ, କିନ୍ତୁ ତାଙ୍କର ରୁଲ୍ ଅଛି ଯେ 30 ମିନିଟ୍ସ ପରେ ସେ ପୁରା ଗୋଟେ ବ୍ୟାଚ୍କୁ ବାହାରକୁ କାଢ଼ୁଛନ୍ତି, ଏଗେନ୍ ଆଉ ଗୋଟେ ବ୍ୟାଚ୍କୁ ଛାଡ଼ୁଛନ୍ତି। ଏଇଠି କୋଉ କାର୍ଟୁନକୁ ଆସିଛି ଆଉ ହାତ ମିଶଉଛନ୍ତି ପିଲାମାନେ ସମସ୍ତେ। ଆୟୁଷ୍ମାନ ଚିହ୍ନି ପାରୁନି ଏଇଟା କୋଉ କାର୍ଟୁନ, କାହିଁକିନା ସେ ଏଇ କାର୍ଟୁନଟା ଦେଖୁନି।
ବୀର, ବୀର।
ହଁ, ବାଏ ବାଏ କରିକି ପଳା। ଟିକେ ରହ, ଖାଲି ଦୌଡ଼ିଲେ ହବ? ପୁରା ଏ ସବୁ ଯାକ ସ୍ପଞ୍ଜରେ ତିଆରି ହେଇଛି ଆଉ ତା ଉପରେ ପଲିଥିନ୍ର ଘୋଡ଼ା ହେଇଛି। ସାଇଡ଼ରେ ଗୋଟେ ପାର୍ଟରେ ଖାଲି ସାନ ପିଲାଙ୍କ ପାଇଁ ସବୁ କରାହେଇଛି, କାହିଁକିନା ବଡ଼ ପିଲାଙ୍କ ସହିତ ମିଶିକି ଖେଳିଲେ ସେମାନଙ୍କୁ ମାଡ଼ ବାଜି ଯାଇପାରେ। ତ ଏଇ ପାର୍ଟଟା ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ କରାହେଇଛି, 2 ଇୟର୍ 3 ଇୟର୍ ପିଲାମାନଙ୍କ ପାଇଁ, ଯାହାଫଳରେ କି ମାଡ଼ ତାଙ୍କୁ ବାଜିବନି। କିନ୍ତୁ ଏଇଠି ବଡ଼ ପିଲାମାନେ ମଧ୍ୟ ଆସିକିରି ଖେଳୁଛନ୍ତି। ଛୋଟ ପିଲା ଯେହେତୁ କେହି ନାହାନ୍ତି, ତ ଏଲାଉ କରିଦେଇଛନ୍ତି ବଡ଼ ପିଲାମାନଙ୍କୁ ମଧ୍ୟ ଖେଳିବା ପାଇଁ। କିନ୍ତୁ ସ୍ପେଶିଆଲି ଏପଟ ସାଇଡ଼ଟା ହେଉଛି ବଡ଼ ପିଲାମାନଙ୍କ ପାଇଁ। ଏପଟେ ସ୍ଲାଇଡ଼ଟା ମଧ୍ୟ ବହୁତ ଲମ୍ବା ଅଛି। ଏପଟ ସାଇଡ଼ରେ ଛୋଟ ପିଲାମାନେ ଖେଳିଲେ ଡରିଯିବେ। ପାହାଚ ଯାକ ମଧ୍ୟ ବହୁତ ଉପର ପର୍ଯ୍ୟନ୍ତ ଅଛି, ପଡ଼ିଯାଇ ପାରନ୍ତି ସାନ ପିଲା ହେଲେ। କିନ୍ତୁ ଏମାନେ ତ ସମସ୍ତେ ଗୋଟେ ଏଜ୍ର ଅଛନ୍ତି, ଲଗଭଗ ସବୁ 7, 8, 9, 10 ପର୍ଯ୍ୟନ୍ତ ପିଲାମାନେ ଏଇଠି ଖେଳୁଛନ୍ତି। ଏତେ ସ୍ପିଡ଼ ଆସୁଛି ଯେ ଆୟୁଷ୍ମାନ ପୁରା ଡରିଗଲା। ଏଇଠି ଆଉ ଗୋଟେ ଡିଫରେଣ୍ଟ ଅଛି ଷ୍ଟାଇଲର। ସେପଟେ ସମସ୍ତେ ଗୋଟେ ଲାଇନରେ ହିଁ ସ୍ଲାଇଡ଼ କରିପାରିବେ, କିନ୍ତୁ ଏଇଠି ପାର୍ଟିସନ୍ କରିଦେଇଛି, ଟୁ ସାଇଡ଼୍ କରିଦେଇଛି, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍, ଦି ସାଇଡ଼୍ରେ ଯେଉଁ ସାଇଡ଼୍ ବି ନିଜ ଚଏସ୍ ଅନୁସାରେ ସ୍ଲାଇଡ଼ କରିପାରିବ।
Happy, happy.
Happy ସ୍ୟାଡ଼ର କିଛି ବି ରିପ୍ଲାଏ ଦେଉନି। ତାର ଟୋଟାଲି ଟାଇମ୍ ୱେଷ୍ଟ କରିବାକୁ ସିଏ ଚାହୁଁନି, ପୁରା ମଜା ନେଉଛି ଖେଳର। ଏ ତିନିଟା ପାର୍ଟର ଏଇଠି ସବୁ ଡିଜାଇନ୍ କରାହେଇଛି। ଏଇଠି ଗୋଟେ ପାର୍ଟ, ମଝି ପାର୍ଟଟା ବେଶୀ ଡିମାଣ୍ଡରେ ଅଛି, ପ୍ରାୟ ପିଲା ସବୁ ମଝିରେ ଖେଳୁଛନ୍ତି। ଆଉ ଅଦର ସାଇଡ଼ଟା ସାନ ପିଲାଙ୍କ ପାଇଁ, ତ ସେପଟେ ବି ଛୋଟ ଛୋଟ ପିଲା ଖେଳୁଛନ୍ତି। ଏବେ ତ କିଏ ଛୋଟ ପିଲା ନାହାନ୍ତି, କିନ୍ତୁ ଏଇ ମଝି ପାର୍ଟଟା ଫୁଲ୍ ଡିମାଣ୍ଡରେ ଅଛି। ଏଇ ପାର୍ଟରେ ସମସ୍ତେ ଖେଳୁଛନ୍ତି। ଏଇ ଛୋଟ ଝିଅଟା ପୁରା ଡରି ଯାଉଛି। ଏଇ ଛୋଟ ଝିଅମାନଙ୍କ ପାଇଁ ସେ ଏପଟେ ସାଇଡ଼ରେ ଅଛି, କିନ୍ତୁ ଇଏ ଏଇଠି ଖେଳୁଛି, କାନ୍ଦିଲାଣି। ପିଲାମାନେ ଯେଉଁ ଜିନିଷକୁ ଡରୁଛନ୍ତି, ସେମାନଙ୍କୁ ଜବରଦସ୍ତି କେବେ ବି କରିବା କଥା ନାହିଁ, ବାଧ୍ୟ କରିବା କଥା ନାହିଁ କରିବା ପାଇଁ।
ଏଇଠି ବସନା, ଖସିଲେ ତୋ ଉପରେ ପଡ଼ିବେ। ଏଇଠି ବସନା, ଓକେ?
ଛୋଟ ପିଲାମାନେ କେବଳ ସେଇ ଉପରେ ଖେଳିପାରିବେ, କିନ୍ତୁ ପ୍ୟାରେଣ୍ଟସ୍ ହିସାବରେ ଜଣେ କେହି ବି ଭିତରକୁ ଏଲାଉ ଅଛି, ସେଥିପାଇଁ ମୁଁ ଜଣେ ଭିତରକୁ ଆସିଛି। ଜାଲି ଲାଗିଛି ଆଉ ଜାଲି ସେପଟେ ହଜବେଣ୍ଡ।
କଣ କରୁଛ?
ଆସିଛୁ, ପିଲା ଖେଳିବ ଟିକେ ଆଉ।
ଏକ୍ସରସାଇଜ ହବ।
ଏକ୍ସରସାଇଜ ହବ, ଆମର ବି ଏକ୍ସରସାଇଜ ହବ।
ୱାକିଂ କରିବା।
ପିଲା ଖେଳୁଛି।
ଓକେ।
ଦେଖନ୍ତୁ ଦେଖନ୍ତୁ, ସେ କ'ଣ କରୁଛି, ଆୟୁଷ୍ମାନର କାରନାମା। ସମସ୍ତେ ସିଧା କଲା ବେଳକୁ ଇଏ ଟିକେ ଟେଢ଼ା କରିବ ଆୟୁଷ୍ମାନ। କ'ଣ କରିବା, ଟେଢ଼ା ହେ ଲେକିନ ମେରା ହେ। ହଁ ହଁ ମା, ହଁ ସସରା। ସବୁ ସାଉଦିରେ କଥା ହେଉଛନ୍ତି। ମୋତେ ଏତେ ବର୍ଷ ରହିଲା ପରେ ବି ସାଉଦି ଟିକେ ବି ଆସୁନି, ମୁଁ କହିପାରୁନି ଗୋଟେ ଦୁଇଟା ୱାର୍ଡ଼ସ୍ ଛଡ଼ା। ଏଠି ମିକି ମାଉସ୍ ଆସିଯାଇଛି ଆଉ ସବୁ ପିଲାମାନେ ଏକ୍ସାଇଟେଡ଼ ହେଇଯାଇଛନ୍ତି ମିକି ମାଉସ୍ ସହିତ ହାତ ମିଶାଇବା ପାଇଁ।
କରେ ବେଟା, କରେ। ଇଏ ହାପି।
ପୁରା ଝାଳରେ ବୁଡ଼ି ଗଲୁଣୁ ଏତେ ସମୟ ଖେଳିକି। ଏଠି ଆମେ ମସଲା ମାର୍କେଟ ଆସିଯାଇଛୁ। ସବୁ ପ୍ରକାର ମସଲା, ମୁଢ଼ି, ଆଉ ଏଇଠି ଅଛି ଡାଲଚିନି, ଅନାସୀ ଫୁଲ ବି ଅଛି।
ନିଅ ନିଅ।
ଆୟୁଷ୍ମାନ ସେପଟେ ଖେଳୁଛି, ତ ଆମେ ସବୁ ବୋର୍ ହେଇଗଲୁ ବାହାରେ ରହିକି, ତ ଆମର ସପିଂ ପାଇଁ ଆସିଗଲୁ। ଏଇଠି ଇୟରିଙ୍ଗସ୍ ଅଛି, ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଟେବଲ୍ ଲାଗିଛି। ଏସବୁ ସାଉଦି ମାନଙ୍କର ଟେବଲ୍।
ସାଉଦିଙ୍କ ଘରକୁ ଯାଇପାରିବାନି, ଦେଖିଦେବା।
ସାଉଦି ଫ୍ରେଣ୍ଡ ବନାଅ।
ଇଏ ଭାଇ, କୁଆଡ଼ୁ ବନେଇବା?
ଏଇଠି ଆଉ ଗୋଟେ ଅଦର ସାଇଡ଼ରେ ଏଇସବୁ କପଡ଼ା ମାର୍କେଟ ମଧ୍ୟ ଅଛି, ଡ୍ରେସ୍ ସବୁ ମିଳୁଛି।
ଡ୍ରେସ୍ ମାର୍କେଟ ଆସିଲା।
ଉପରେ ବହୁତ ବଢ଼ିଆ ଗୋଟେ ଝୁମର ଲାଗିଛି। ଏଇଠି ବଢ଼ିଆ ବଢ଼ିଆ ପରଫ୍ୟୁମ୍ ମଧ୍ୟ ଅଛି, ପରଫ୍ୟୁମ୍ ସବୁ କିଣୁଛନ୍ତି। ଏଇଠି ଆମର ପରଫ୍ୟୁମ୍ ମାର୍କେଟ। ଏଠି ଆସିଲା ଲେଡ଼ିସ୍ଙ୍କର ଫେଭରେଟ୍ ମାର୍କେଟ। ଯେତେ ଯାହା ଘରେ ଥିଲେ ବି ଏଇସବୁ ଲେଡ଼ିସ୍ ସେଣ୍ଟର ଦେଖିଲେ ଯେମିତି ବି ଗୋଟେ ଝଲକ ଦେଖିକି ଯିବାକୁ ଇଚ୍ଛା ହୁଏ। ଆମେ ଯେତେବେଳେ ଡୋର୍ ଭିତରେ ଏଣ୍ଟ୍ରି କରୁଥିଲୁ, ପୁରା ମସଲା ବାସ୍ନା ହେଉଥିଲା।
ଏଇସବୁ ବାସ୍ନା ହଉଛି ଆଉ। ହଳଦୀ ଖାଲି ଜାଣିପାରୁଛେ।
ବହୁତ ଗୁଡ଼ା କଲର୍ ସବୁ ପାଉଡ଼ର ଅଛି, ମସଲା ପାଉଡ଼ର, କିନ୍ତୁ ଆମେ କିଛି ବି ଟ୍ରାଏ କଲୁନୁ, ଜଷ୍ଟ ଖାଲି ଦେଖିକି ଯାଉଛୁ। ବାହାରେ ଏଇଠି ଆମର ଫୁଡ଼୍ ଷ୍ଟଲ୍ ଲାଗିଛି। ବହୁତ ବଢ଼ିଆ ବଢ଼ିଆ ଖାନା ସବୁ ଲଗା ହେଇଛି। ଆଳୁର ଗୋଟେ ବଢ଼ିଆ ଆଇଟମ୍ ଏଇଠି ମିଳିଲା, ଆମେ କେଚଅପ୍ ପକେଇକି ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ପିଲାଙ୍କ ପାଇଁ ଥିଲା, କିନ୍ତୁ ଆମେ ବି ଆୟୁଷ୍ମାନ ପାଇଁ ବାହାନାରେ କିଣିକି ଆମେ ବି ଟିକେ ଖାଇଦେଲୁ।
9।
ଚିକେନ୍ ଆଇଟମ୍ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଛି ଏଠି। କ୍ଲିନିଂ ମଧ୍ୟ ସାଙ୍ଗେ ସାଙ୍ଗେ କ୍ଲିନିଂ କରିଦେଉଛନ୍ତି, ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ପୁରା ଲାଗୁଛି ଯେମିତି ବଡ଼ଯାତ୍ରାରେ ବୁଲୁଛୁ। ସବୁ ଚାଏ କଫି ହାତରେ ଧରିକି ପିଇ ପିଇ ଚାଲୁଛନ୍ତି। ବହୁତ ଦିନ ପରେ ବାହାରକୁ ଆସିକି ଏତେ ସବୁ କରି ହେଉଛି, ନହେଲେ କୋଭିଡ଼ ରେଷ୍ଟ୍ରିକ୍ସନ୍ ପାଇଁ କିଛି ବି ଏଲାଉ ନଥିଲା।
ଭିତରେ।
ହେଇଗଲା, ଟାଇମ୍ ଅପ୍, ଚାଲ।
ଚାଲ ଚାଲ। ଆଉ ଚଢ଼ିଲୁ କ'ଣ ପାଇଁ? ସେପଟେ ଭିତରକୁ ବାହାରକୁ ଯିବା।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇଠି ଆଉ ଗୋଟେ ପ୍ଲେସ୍ ଅଛି।
ର ର ର।
ଫ୍ରେଣ୍ଡ ମାନେ ପଛରେ ଆସୁଛନ୍ତି, ହଜବେଣ୍ଡ ବି ତାଙ୍କ ସହିତ ଆସୁଛନ୍ତି। ସାଇକେଲ ଚଲାଉଛି ଆୟୁଷ୍ମାନ, ତ ମୁଁ ତା ସାଙ୍ଗରେ ଅଛି। ବହୁତ ସାରା ଇଲେକ୍ଟ୍ରୋନିକ୍ ସାଇକେଲ ଚଲେଇଲା, ଏବେ ନିଜ ସାଇକେଲ ଚଲେଇକି ନର୍ମାଲି ଯାଉଛୁ। ପାଣି ପିଇବୁ ତ? ଟିକେ ରହିଯା, ଝାଳ ଶୁଖିଯାଉ, ପିଇବୁ।